ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଶୀତ ପାଖେଇ ପାଖେଇ ଆସୁଛି। ତାହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ମୁହଁକୁ ଗୋରା କରିବା ପାଇଁ, ମୁହଁରେ ଥିବା ଯେକୌଣସି ଦାଗକୁ କ୍ଲିୟର୍ କରିବା ପାଇଁ, ତା ସହିତ ସ୍ମୁଥ୍ କରିବା ପାଇଁ ସ୍କିନ୍କୁ ଓ ସ୍କିନ୍ ଟୋନ୍କୁ ଇଭେନ୍ କରିବା ପାଇଁ, ମାନେ ବେଳେବେଳେ କ'ଣ ହୁଏ କି ଓଠ ପାଖ କଳା ଦେଖାଯାଇଥାଏ, ଗାଲ ଗୋରା ଦେଖାଇଥାଏ। ଯଦି ଆପଣ ଏଇ ଚନ୍ଦନକୁ ଆଉ ନିଜ ମୁହଁରେ ଖାଲି ପାଣିରେ ବି ମିଶାଇକି ପେଷ୍ଟ ବନେଇକି ଆପ୍ଲାଏ କରିବେ, ସେ ତାହେଲେ ଆପଣଙ୍କର ସ୍କିନ୍ ଟୋନ୍କୁ ଇଭେନ୍ କରିବ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିବ, ମାନେ ଚିକଣ କରିଦେବ। କେଉଁଠି ବି ଯଦି ଦାଗ ହେଇଯାଇଥିବ, କଣା ହେଇଯାଇଥିବ, ଗାତ ଭଳିଆ ହେଇଯାଇଥିବ, ବେଳେବେଳେ କ'ଣ ହୁଏ କି ପିମ୍ପଲ୍ସ ହେଇଥିଲେ ବା ବ୍ରଣ ହେଇଥିଲେ ତା'ର ଦାଗ ରହିଯାଇଥାଏ, ତା'ର ଚିହ୍ନ ରହିଯାଇଥାଏ, ମୁହଁ ବେଳେବେଳେ ଗାତ ଦେଖାଯାଇଥାଏ। ତେଣୁକରି ଯଦି ଆପଣ ଡେଲି ବେସିସ୍ରେ ଚନ୍ଦନକୁ, ଚନ୍ଦନ ପାଉଡ଼ରକୁ, କିନ୍ତୁ ନ୍ୟାଚୁରାଲ୍ ଚନ୍ଦନ ହେଇଥିବା ଦରକାର, ତାକୁ ଯଦି ଆପ୍ଲାଏ କରିବେ, ସେ ଆପଣଙ୍କର ଦାଗକୁ, ମାନେ କଣା ଗାତ ଫାତ ଥିବ ଯଦି ମୁହଁରେ, ତାକୁ ସେ ସ୍ମୁଥ୍ କରିଦେବ, ଚିକଣ କରିଦେବ। ଆଉ ଆପଣଙ୍କର ଯଦି ବ୍ରଣ ହେଉଛି, ବ୍ରଣକୁ ମଧ୍ୟ ଧୀରେ ଧୀରେ କମେଇଦେବ, ବ୍ରଣର ଦାଗ ମଧ୍ୟ କମିଯିବ, ତା ସହିତ ଆପଣଙ୍କର ମୁହଁ ଗୋରା ମଧ୍ୟ ହେବ। ତେବେ ମିନିମମ୍ ଆପଣ ଗୋଟେ ଦିନରେ ତାକୁ 2ଥର ବା ତିନିଥର, ମାନେ ୱିକଲି ମିନିମମ୍ ଆପଣ 2ଥର ବା ତିନିଥର ଲଗାଇବେ, ତାଠୁ ବେଶୀ ଲଗାଇବେ ନାହିଁ। ତ ଆକୁ ଆପଣ ଗୋଟେ ଦିନରେ ଥରେ ଆପ୍ଲାଏ କରିପାରିବେ ସ୍ୟାଣ୍ଡେଲଉଡ଼ ପାଉଡ଼ର, ସ୍ୟାଣ୍ଡେଲଉଡ଼ ଅଏଲ୍କୁ ମିକ୍ସ କରିକି, ନହେଲେ ସାଧା ପାଣିରେ ବି ମିକ୍ସ କରିକି ଆପଣ ଆକୁ ଲଗାଇ ପାରିବେ। ଆପଣଙ୍କ ସ୍କିନ୍କୁ ଗ୍ଲୋ ଦେବ। ଚନ୍ଦନ ପାଉଡ଼ର ଏକାଥରରେ ରିମୁଭ୍ କରିଥାଏ ସ୍କାର୍ସକୁ, ମାନେ ଦାଗକୁ। ତା ସହିତ ଯଦି ମୁହଁ ରେଡ଼୍ ପଡ଼ିଯାଇଛି, ନାଲି ହେଇଯାଇଛି, ତାକୁ ମଧ୍ୟ କମ୍ କରିବ। ଆଉ ଓପେନ୍ ପୋର୍ସକୁ, ଯେଉଁ ଗାତ ହେଇଯାଇଛି, ତାକୁ ମଧ୍ୟ ଠିକ୍ କରିବ। ଟେନ୍କୁ ମଧ୍ୟ ରିମୁଭ୍ କରିବ, କାରଣ ଆଜିକାଲି ଯେଉଁ ବହୁତ ଜୋରରେ ଖରା ହେଉଛି, ଆମେ ଯେତେବେଳେ ବାହାରକୁ ଯାଉଛେ, ଆମ ସ୍କିନ୍ କଳା ପଡ଼ିଯାଉଛି। ସେ ଯଦି ଚନ୍ଦନ ପାଉଡ଼ର ଲଗାଇବେ, ସେ ସ୍କିନ୍ର ଯେଉଁ କଳା ହେଇଯାଇଛି, ଟେନ୍କୁ ମଧ୍ୟ ଧୀରେ ଧୀରେ କମ୍ କରିଦେବ। ଆଉ ଆପଣଙ୍କର ସ୍କିନ୍ ଟୋନ୍କୁ ରିମୁଭ୍, ମାନେ ଇଭେନ୍ କରିଦେବ, ମାନେ ଏକା ପ୍ରକାର କରିଦେବ, ସବୁଆଡ଼େ ଏକା ପ୍ରକାର ଗୋରା ଦେଖାଯିବ। ତା ସହିତ ଇଏ ଭଲ ଭାବରେ ସ୍କ୍ରବିଂ କରିଥାଏ ଆମର ସ୍କିନ୍କୁ, ସ୍କିନ୍ରୁ ଡେଡ୍ ସେଲ୍ସକୁ ବାହାର କରିଦେଇଥାଏ। ତାଦ୍ୱାରା କ'ଣ ହୁଏ କି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସେ, ମାନେ ଗୋରା ଦେଖାଯାଏ, ସ୍କିନ୍ ସ୍ମୁଥ୍ ହେଇଯାଏ, ମାନେ ଚିକଣ ହେଇଯାଏ, ଦାଗ ମଧ୍ୟ ଧୀରେ ଧୀରେ କମ୍ ହେଇଯାଏ। ତା ସହିତ ଯଦି ବ୍ରଣ ବା ପିମ୍ପଲ୍ସ ହେଉଛି, ସେଇଟା ମଧ୍ୟ ଧୀରେ ଧୀରେ କମିଯାଏ। କିନ୍ତୁ ଯେଉଁ ଆଜିକାଲି ବହୁତ ମିଲାବଟ ହେଉଛି, ମାନେ ମିଶାଇ ଦେଉଛନ୍ତି ଏପଟୁ ସେପଟୁ, କିନ୍ତୁ ପିଓର ହେଇଥିବା ଦରକାର ଚନ୍ଦନ। ତା ସହିତ ଚନ୍ଦନ ପାଉଡ଼ରରେ ଆପଣ ଗୋଲାପ ଜଳ ମିଶାଇ ପାରିବେ, ନହେଲେ ସାଧା ପାଣି ମିଶାଇ ପାରିବେ, ନହେଲେ କାକୁଡ଼ି ରସ ମିଶାଇକି ଆପ୍ଲାଏ କରିପାରିବେ। ଚନ୍ଦନ ପାଉଡ଼ର ବା ସ୍ୟାଣ୍ଡେଲଉଡ଼ ପାଉଡ଼ର, ସେ କ'ଣ ହୁଏ କି ଗୋଟେ ହିଲିଂ ପ୍ରପର୍ଟିଜ୍ ଥାଏ ତା ଭିତରେ, ଯିଏକି ଆମର ସ୍କିନ୍ କମ୍ପ୍ଲେକ୍ସନ୍କୁ ବ୍ରାଇଟେନ୍ କରିଥାଏ, ମାନେ ଗୋରା କରିଥାଏ, ଏକ୍ନେ ଆଉ ପିମ୍ପଲ୍ସକୁ ରିମୁଭ୍ କରିଥାଏ, ସ୍କିନ୍ରୁ ଡାର୍କ ସ୍ପଟ୍ସ, ବ୍ଲେମିସେସ୍ ମଧ୍ୟ କମ୍ କରିଥାଏ, କ୍ଲିଅର୍ କରିଥାଏ। ଚନ୍ଦନ ଫେସ୍ ପ୍ୟାକ୍ ଆପଣ ହୋମ୍ ରେମେଡ଼ି ହିସାବରେ ଦିନରେ ଥରେ ନିଶ୍ଚୟ ଆପ୍ଲାଏ କରିପାରିବେ। ତେବେ ଏ ଥିଲା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ।